ପିଲାଦିନେ ଟିଭିରେ ଆକ୍ଟର ଆକ୍ଟ୍ରେସକୁ ଦେଖି ତାଙ୍କର ବି ଇଚ୍ଛା ଥିଲା ସେ ଦିନେ ଜଣେ ଭଲ ଅଭିନେତ୍ରୀ ହେବେ ବୋଲି। ଆଉ ବର୍ତ୍ତମାନ ସେ ଓଡ଼ିଶା ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ହେଉଛନ୍ତି ଆମ ଘର ଲକ୍ଷ୍ମୀର ଶାନ୍ତ ସରଳ ବୋହୂ ନନ୍ଦିନୀ। ତାଙ୍କ ଅରିଜିନାଲ ନେମ୍ ହେଉଛି ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ। ନବରଙ୍ଗପୁରରେ ଜନ୍ମିତ ଶ୍ରଦ୍ଧାଙ୍କ ପିଲାଦିନ ସେଠି କଟିଛି। ସ୍କୁଲ ପାଠପଢ଼ା ମଧ୍ୟ ନବରଙ୍ଗପୁରରେ ହେଇଛି, କିନ୍ତୁ ତାଙ୍କ ନେଟିଭ୍ ପ୍ଲେସ୍ ହେଉଛି ବ୍ରହ୍ମପୁର। ସ୍କୁଲ ପାଠପଢ଼ା ପରେ ସେ ବ୍ରହ୍ମପୁର ଫେରି ଆସିଥିଲେ। ସେଇଠି ତାଙ୍କର କଲେଜ ପାଠପଢ଼ା କମ୍ପ୍ଲିଟ୍ କଲେ। ଆକ୍ଟିଂ ଦୁନିଆକୁ ଆସିବା ପୂର୍ବରୁ ସେ ଥରେ ମାତ୍ର ସ୍କୁଲ ଡ୍ରାମାରେ ହିରୋଇନ୍ ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ହିରୋଇନ୍ ହେବାର ଇଚ୍ଛା କେବେ ତାଙ୍କ ମନରୁ ଯାଇନଥିଲା। କଲେଜ ପାଠପଢ଼ା ପରେ ମିଠା ମିଠା ଯୋଡ଼ି ନାମକ ଏକ ରିଆଲିଟି ଶୋରେ ସେ ପାର୍ଟିସିପେଟ୍ କରିଥିଲେ। ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟର ଯାତ୍ରା। ଏହି ରିଆଲିଟି ଶୋରେ ରନର୍ସ ଅପ୍ ହେବା ପରେ ସେ ମିଠା ମିଠା ଫିଲ୍ମରେ ଫର୍ଷ୍ଟ ଟାଇମ୍ ପାଇଁ ଅଭିନୟ କରିଥିଲେ। ତାପରେ ତରଙ୍ଗ ଟିଭିରେ ଆମ ଘର ଲକ୍ଷ୍ମୀରେ ତାଙ୍କୁ ଅଫର୍ ଆସିଥିଲା। ବର୍ତ୍ତମାନ ସେ ଆମ ଘର ଲକ୍ଷ୍ମୀରେ ନନ୍ଦିନୀ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ଏଣ୍ଟରଟେନ୍ କରାଉଛନ୍ତି।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ, କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ। କାଞ୍ଛିରେ କାଞ୍ଛିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚିରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ଫ୍ୟାନ୍ସମାନଙ୍କୁ କହିବି ଯେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଧାରାବାହିକ ଗୁଡ଼ିକୁ ସେମିତି ଭଲ ପାଇବା ଦେଉଥାନ୍ତୁ, କାହିଁକିନା ଯଦି ଓଡ଼ିଆ ହେଇକି ଆମେ ଓଡ଼ିଆକୁ ଭଲ ପାଇବାନି, ତାହେଲେ ଆଉ କାହାଠୁ ଭଲ ପାଇବା ଆଶା କରିବାଟା ହେଉଛି ମୂର୍ଖାମି। ଫାର୍ଷ୍ଟ ଆମେ ନିଜକୁ ଭଲ ପାଇବା ଦେବା ଶିଖିବା। ଆଉ ଯଦି କିଛି ଭୁଲ ବି ହେଉଛି, ଆପଣମାନେ ରିଭ୍ୟୁ ବି ଦେଇପାରିବେ, ଯେମିତିକି ଆମେ ଡେଭଲପ୍ କରିପାରିବା ଆମ ଇଣ୍ଡଷ୍ଟ୍ରିକୁ। ନ ଦେଖିକି ଯେଉଁ ଥାଏ କି ନ ଦେଖିକି କିଛି କିଛି ଜଣ କ୍ରିଟିସାଇଜ୍ କରନ୍ତି କି ଓଡ଼ିଆ ଫିଲ୍ମ ଭଲ ନୁହଁ, ସିରିଏଲ୍ ଭଲ ନୁହଁ, ସେଇ ଜିନିଷଟା ପ୍ଲିଜ୍ ଦୟାକରି କରନ୍ତୁନି, କାହିଁକିନା ଆପଣଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ।